ଆଜି ଫେବୃଆରୀ 12, 2026। ଆଜି 12 ଘଣ୍ଟିଆ ବନ୍ଦ, ସକାଳୁ 6ରୁ ସନ୍ଧ୍ୟା 6। ଆପଣ ଜାଣିଥିବେ, ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର ଛାତ୍ର, ମହିଳା, ଯୁବକ, ଭାରତବର୍ଷର 30 କୋଟି ଲୋକ ଆଜି କେନ୍ଦ୍ରର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଭାରତବର୍ଷର 600 ଜିଲ୍ଲାରେ 30 କୋଟି ଲୋକ ଆସି ରାସ୍ତା ଉପରକୁ ଆସିଛନ୍ତି। ଏଇଥିପାଇଁ ଆସିଛନ୍ତି, ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତାର 16 ଦଫା ଦାବି ନେଇ ଆଜି ଧର୍ମଘଟର ଡାକରା ଦେଇଛି। ଯେ ଆପଣ ଜାଣିଥିବେ, ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନ କି ନରେନ୍ଦ୍ର ମୋଦି ସରକାର 29ଟା ଶ୍ରମ ଆଇନକୁ, 15ଟା ଶ୍ରମ ଯେଉଁ ଆଇନ ଥିଲା ବାତିଲ କରିଛନ୍ତି। 29ଟା ଶ୍ରମ ଆଇନକୁ ଚାରିଟା ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଯେଉଁ ଶ୍ରମ କୋଡ଼ ଭାରତବର୍ଷର ଶ୍ରମିକ ଶ୍ରେଣୀକୁ ଏକ ଗୁଲାମୀ ରାସ୍ତାକୁ ଠେଲିଦେବ, ଯେଉଁ ଶ୍ରମ କୋଡ଼ ଭାରତବର୍ଷର ଶ୍ରମିକ ଶ୍ରେଣୀକୁ ଏକ ଦାସତ୍ୱ ପ୍ରଥା ଆଡ଼କୁ ନେଇଯିବ, ଏହି ଶ୍ରମ କୋଡ଼ ଭାରତବର୍ଷର ମାଲିକମାନଙ୍କର ଲାଭ ପାଇଁ ଏ ଶ୍ରମ କୋଡ଼ ତିଆରି ହେଇଛି। ଆପଣ ଜାଣିଥିବେ, ଯେଉଁ ଶ୍ରମିକ ଶ୍ରେଣୀ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଯେଉଁ ଶ୍ରମିକ ଶ୍ରେଣୀ ତାର ରକ୍ତ ଖେଇ ଲଢ଼େଇ କରି ଯେଉଁ ଆଇନ ଆଣିଥିଲା, ସେ ଆଇନଟାକୁ ଆଜି ନରେନ୍ଦ୍ର ମୋଦି ସରକାର ଆଦାନୀ ଆମ୍ବାନୀ ସପକ୍ଷରେ ଆଣିଛନ୍ତି ଏବଂ ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ ଆଜି ଛଡ଼େଇ ନେଇଛନ୍ତି। 8 ଘଣ୍ଟା ଶ୍ରମ ଦିବସ କାର୍ଯ୍ୟ ଦିବସ ପରିବର୍ତ୍ତେ ଆଜି ଭାରତବର୍ଷର ଆଜି 12 ଘଣ୍ଟା କାର୍ଯ୍ୟ ଦିବସ କରିଛନ୍ତି ଏବଂ ମହିଳାମାନଙ୍କୁ ବାଧ୍ୟତା କରୁଛନ୍ତି ରାତିରେ ମାନେ କାର୍ଯ୍ୟ କରିବା ପାଇଁ। ଏବଂ ଆପଣଙ୍କର ଯେଉଁ ମନରେଗା ଥିଲା, ସେ ମନରେଗା ଆଇନକୁ ଆଜି ସରକାର ହଟେଇ ଦେଇଛନ୍ତି। ଯେଉଁ ମନରେଗାର ଭାରତବର୍ଷର 12 କୋଟି ଗ୍ରାମୀଣ ଶ୍ରମିକ ତାର ଉପକୃତ ହେଉଥିଲେ, ଆଜି ସେଇ ଯେଉଁ ଆଇନ ଥିଲା 100 ଦିନର ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆଇନଟାକୁ ଆଜି ଉଠେଇ ଦେଇଛନ୍ତି। ମନରେଗାର ଭାରତବର୍ଷର ଯେଉଁ ଗ୍ରାମୀଣ ଶ୍ରମିକଟି ତାର ଉପକୃତ ପାଉଥିଲା, ଆଉ ପାଇବନି। ଯେଉଁ 100 ଦିନର ଗ୍ୟାରେଣ୍ଟି ଥିଲା, ସେ ଆଇନକୁ ହଟେଇ ଦେଲେ। କାହିଁକି ଯେ ସେ ଆଇନର ମହାତ୍ମା ଗାନ୍ଧୀଙ୍କ ନାଁ ଥିଲା ଏବଂ ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇ ଦେଲେ। ଏଇଥିପାଇଁ ବିଜେପି ବାଲା ହଟେଇ ଦେଲେ ଯେ ଜଣେ ଗାନ୍ଧୀ ହତ୍ୟାକାରୀ ବିଜେପି ଆରଏସ୍ଏସ୍ ଆଜି ମହାତ୍ମା ଗାନ୍ଧୀକୁ ନାଁକୁ ହଟେଇଛନ୍ତି, ଯେଉଁ ମହାତ୍ମା ଗାନ୍ଧୀ କି ସାରା ପୃଥିବୀର ଲୋକ ତାଙ୍କୁ ମନେ ପକାଉଛନ୍ତି। ଏ ଯେଉଁ ଗ୍ରାମୀଣ ଶ୍ରମିକ ମନରେଗା ଆଇନକୁ ଆଜି ହଟେଇଛନ୍ତି। ଏହି 16 ଦଫା ଦାବି ନେଇ ଯେଉଁ ସ୍କିମ୍ ୱାର୍କର୍ସ ମାନେ ଅଛନ୍ତି, ଆମେ ଦାବି କରୁଛୁ ଶ୍ରମିକର, ସରକାରୀ ଶ୍ରମିକର ମାନ୍ୟତା ଦେବା ପାଇଁ, ଯେଉଁ ଶ୍ରମଜୀବୀ ମଣିଷର ମାସିକ 26,000 ଟଙ୍କା ମଜୁରୀ ଦାବି କରିବା ପାଇଁ, ଯେଉଁ ସମାନ କାମକୁ ସମାନ ଦରମା ଏବଂ ଏଇଭଳି ଦାବି ନେଇ ଆଜି ଏଆଇସିସିଟି ପକ୍ଷରୁ ଆଜି ସକାଳ 6ରୁ ଆଜି ଜାତୀୟ ରାଜପଥ ବନ୍ଦ ଅଛି। ସନ୍ଧ୍ୟା 6 ପର୍ଯ୍ୟନ୍ତ ତମାମ ଭଦ୍ରକ ସହରର ଏଆଇସିସିଟି ପକ୍ଷରୁ ଆଜି ପିକେଟିଂ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆମେ ନରେନ୍ଦ୍ର ମୋଦି ସରକାରକୁ ଚେତାବନୀ ଦେଉଛୁ, ଯେଉଁ ମୋଦି କହିଥିଲେ 2014କୁ କ୍ଷମତାକୁ ଆସିବା ଆଗରୁ ଯେଉଁ ଆଚ୍ଛା ଦିନର ସ୍ଲୋଗାନ ଦେଇଥିଲେ, ଆଚ୍ଛା ଦିନ ପରିବର୍ତ୍ତେ ଆଜି ଭାରତବର୍ଷରେ ଏକ କଳା ଦିନ ଆସିଛି।